ଲୋପାମୁଦ୍ରା ପଣ୍ଡା।
ରୁଣୁ ଝୁଣୁ ଶୋଭେ ଆଜି ମୋ ମାର ସୁନା ପାଉଜି।
ମୋହିନୀ ସେଠୀ, ଆଠଗଡ଼ରୁ ଆସିଛି।
ରେ ରଙ୍କୁଣୀ ଧନରେ ହୃଦୟ ଚନ୍ଦନ, ତୁ ତ ପୁଅ ନୁହଁ ମୋର ପୁନେଇ ଜନ।
ସାର୍, ମୁଁ ସାଗରିକା ସାହୁ ଫ୍ରମ୍ ଭୁବନେଶ୍ୱର।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା।
ମୁଁ ଅର୍ପିତା ପଣ୍ଡା।
ବାଧିଲା ଜାଣି କ୍ଷମା କର, ନହେଲେ ରମା ରମଣ ଦଣ୍ଡେ ଦିଅ ଟାଣି।
ମୁଁ ସୌମ୍ୟରଞ୍ଜନ ମିଶ୍ର, କଟକରୁ ଆସିଛି। ଆଉ ମୁଁ ଭଜନ ଅନ୍ତାକ୍ଷରୀର ନିୟମିତ ଦର୍ଶକ, ସବୁବେଳେ ଦେଖେ, ବହୁତ ଭଲ ଲାଗେ। ଆଉ ଓଡ଼ିଶାରେ କଳା କ୍ଷେତ୍ରରେ ଯେଉଁ ଦିଗ୍ଦର୍ଶନ ଦିଏ ଭଜନ ଅନ୍ତାକ୍ଷରୀ, ସେଥିପାଇଁ ମୁଁ ତା ଦେହରେ ଅଂଶଗ୍ରହଣ କରିବାକୁ ଆସିଛି।
ମୁଁ ପାୟଲ ମହାନ୍ତି, ପାରାଦୀପରୁ ଆସିଛି। ଆଜି ଭଜନ ଅନ୍ତାକ୍ଷରୀ ଚାଲିଛି ପ୍ରାର୍ଥନା ଚ୍ୟାନେଲରେ, ବହୁତ ସୁନ୍ଦର ଲାଗୁଛି। ବହୁତ ଚେଷ୍ଟା କରେ ମୁଁ ଭଜନ ଗୋଟେ ପରିବେଷଣ କରିବା ପାଇଁ। ମୋ ମା ବି କହିଲେ କି ଅଡ଼ିସନ୍ ଗୋଟେ ଚାଲିଛି, ତୁ ଯା ଟ୍ରାଏ କର କେମିତି ହେଉଛି। ତ ଆସିଛି ଟ୍ରାଏ କରିବା ପାଇଁ।
ଡମ୍ ଡମ୍ ଡମରୁ ଛମ୍ ଛମ୍ ଘୁଙ୍ଗୁରୁ ବମ୍ ବମ୍ ଭୋଲେ ଭୋଲେ।
ମୁଁ କୀର୍ତ୍ତିରେଖା ବାରିକ, ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି, ଅସ୍ତରଙ୍ଗରୁ ଆସିଛି। ବହୁତ ବଢ଼ିଆ ଅଡ଼ିସନ୍ ଚାଲିଛି ପ୍ରାର୍ଥନା ଚ୍ୟାନେଲର। ମୋତେ ଫ୍ୟୁଚରରେ ଗୋଟେ ଭଲ ସିଙ୍ଗର ହେବାର ଅଛି, ତ ସେଥିପାଇଁ କି ଭାବିଲି କି ଭଜନ ଅନ୍ତାକ୍ଷରୀ ମୋ ପାଇଁ ବେଷ୍ଟ ପ୍ଲାଟଫର୍ମ, ସୋ ସେଥିପାଇଁ ଆସିଲି।
ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା।
ମୁଁ ସସ୍ମିତା ଗୁରୁ, ବାଲେଶ୍ୱରରୁ ଆସିଛି। ତ ଭଜନ ଅନ୍ତାକ୍ଷରୀ ମୋତେ ପ୍ରାର୍ଥନା ଚ୍ୟାନେଲର ଭଜନ ଅନ୍ତାକ୍ଷରୀ ବହୁତ ଭଲ ଲାଗେ। ବହୁତ ଦିନରୁ ଇଚ୍ଛା କରିଥିଲି କେବେ ଆମକୁ ସୁଯୋଗ ମିଳନ୍ତା, ତ ପ୍ରଭୁ ଚାହିଁଲେ ସୁଯୋଗ ବି ଆସିଲା। ବହୁତ ଦିନର ଅପେକ୍ଷା ମୋର ଶେଷ ହେଲା, ବହୁତ ଖୁସି ଲାଗୁଛି।
ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା।
ମୁଁ ସୁଭଦ୍ରା ଶୁଭଦର୍ଶିନୀ, ଭୁବନେଶ୍ୱରରୁ ଆସିଛି। ମୁଁ ଭଜନ ପ୍ରତି ଛୁଆବେଳୁ ଆକୃଷ୍ଟ ରହିଛି ସବୁବେଳ ପାଇଁ। ମୋର ପରିବାର ବି ଭଜନମୟ ସବୁବେଳେ, ତେଣୁକରି ବହୁତ ଖୁସି ଲାଗୁଛି। ପ୍ରାର୍ଥନା ପରିବାର, ପ୍ରାର୍ଥନା ଚ୍ୟାନେଲ୍, ଏଇ ସୁନ୍ଦର ଚ୍ୟାନେଲଟି ଏଇ ସୁନ୍ଦର ଭଜନ ଅନ୍ତାକ୍ଷରୀର ପ୍ରୋଗ୍ରାମଟି ଆଣିଛନ୍ତି। ଓଡ଼ିଶାରେ ଏତେ ଭରପୁର କଳାକାରମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ତେଣୁକରି ମୁଁ ବି ଆସିଛି। ଦେଖିବା ସେଇ ପ୍ରଭୁଙ୍କର ଇଚ୍ଛା।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।